ଚଳିତ ସାଧାରଣ ନିର୍ବାଚନ ପାଇଁ ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡା.ସଂଜୟ ଦାସ ଇଷ୍ଟଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଲୋକଙ୍କୁ ଭେଟିଛନ୍ତି। ଟିକେଟ୍ ମିଳିବା ପରେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ପରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଛନ୍ତି। ଏହାପରେ ଭୋଟରଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଛନ୍ତି ସଞ୍ଜୟ। ଧାମନଗର ସହ ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟ ମେଳା କରି ଲୋକଙ୍କ ପାଖରେ ବେଶ ଆଦୃତ ହୋଇପାରିଛନ୍ତି ଡାକ୍ତର ସଞ୍ଜୟ। ବିଶେଷ କରି ମହାମାରୀ କରୋନା ସମୟରେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ।
ଆଜି ମୁଁ ବାବା ଆଖଣ୍ଡଳମଣିଙ୍କ ପାଖରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି, ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ମୁଁ ଧାମନଗରର କେମିତି ଧାମନଗର ପ୍ରତିଟି ଲୋକଙ୍କ ପାଖରେ ମୁଁ ପହଞ୍ଚିବି ଏବଂ ମୋର ଯେଉଁ ମୂଳ ଉଦ୍ଦେଶ୍ୟ ଅଛି, ମୁଁ ଲୋକଙ୍କୁ ସେବା କରିବି ଏବଂ ସେବା କରି ଧାମନଗରକୁ ଉନ୍ନତି ପଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେମିତି ସାରା ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଉଛନ୍ତି, ସେମିତି ମଧ୍ୟ ମୁଁ ଧାମନଗରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ଭିକ୍ଷା କରି ଆଗକୁ ନେବା ପାଇଁ ମନସ୍ଥ କରିଛି। ଜନସେବାରେ ଦୀର୍ଘ ଦିନ ହେଲା ଅଛି। ମୁଁ ଜଣେ ଚିକିତ୍ସକ ହେଲେ ମଧ୍ୟ ଲୋକମାନଙ୍କୁ ମୌଳିକ ଆବଶ୍ୟକତା ଏବଂ ସାଧାରଣ ଲୋକଟିଏ, ଗରିବ ଲୋକଟିଏ, ଖଟିଖିଆ ଲୋକଟିଏଙ୍କୁ ସାହାଯ୍ୟ କରିବାରେ ମୁଁ ବହୁତ ଦୀର୍ଘ ଦିନ ହେଲା ମୋର ଏକ୍ସପିରିଏନ୍ସ ଅଛି। ଯେହେତୁ ମୁଁ ଛାତ୍ର ଜୀବନରେ ମଧ୍ୟ SCB medical କଲେଜରେ ମୁଁ ଛାତ୍ର ସଭାପତି ଥିଲି, କିଛି ଜ୍ଞାନ ମଧ୍ୟ ଅଛି ରାଜନୀତିରେ ଏବଂ ସେହି ଜ୍ଞାନକୁ ପାଥେୟ କରି ଧାମନଗର ନିର୍ବାଚନ ମଣ୍ଡଳୀକୁ ନିଶ୍ଚିନ୍ତ ଭାବରେ ମୋ ଉପରେ ମୋର ଆସ୍ଥା ଅଛି, ନିଶ୍ଚିନ୍ତ ଭାବରେ ଧାମନଗରକୁ ଆଗେଇ ନେବାକୁ ସକ୍ଷମ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।